ଶ୍ୱଶୁର ଘରେ ଥିଲି ଆଉ ସେତିକି ବେଳେ ମୋତେ ପୁରା ଜୋର ସେ ଝାଡ଼ା ଲାଗିଲା। ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏବେ ଦେଖିପାରୁଥିବ ଆମେ ରାସ୍ତାରେ ଛିଡ଼ା ହେଇଛେ ଆଉ ଆମ ଘରରୁ ଟିକେ ଦୂରରେ ଆମେ ଅଛେ, ଆମ ଘରଟା ସେଇ ପାଖରେ। ଆଉ ଆମେ ଯାଉଛେ ବର୍ତ୍ତମାନ ମୋ ଶ୍ୱଶୁର ଘର, ମାନେ ମୀନାର ତାର ବାପ ଘର। ଆଉ ମୀନାର ବାପ ଘରଟା ମାନେ ଆମ ଘରଟା ଏଇ ସାଇଡ଼୍ରେ, ମାନେ ଏଇ ସାଇଡ଼୍ରେ, ମାନେ ଏଇ ପାଖରେ ଅଛି। ଆଉ ମୀନା ଘରଟା ସେଇ ସାଇଡ଼୍ରେ, ସେଇ ଯେଉଁ କାମ ଥରେ ହେଉଥିଲା ସେଇ ସାଇଡ଼୍ରେ। ରୁହ, ଜୁମ୍ କଲେ ଏତେଟା ଜଣାପଡ଼ୁନି, କିନ୍ତୁ ସେଇଠି ଗୋଟେ ବନ୍ଧ ଅଛି। ତ ସେଇ ପାଖରେ ସେଇ ଯେଉଁ ନିମ ଗଛଟା ଦେଖାଯାଉଛି, ସେଇ ପାଖରେ ମୋ ଶ୍ୱଶୁର ଘର। ତ ଚାଲ ଯିବା ଏବେ। ମୀନା ଆଉ ମୁଁ ଦେଖିପାରୁଥିବ ବାହାରି ବୁହୁରାକି ଆସିଛେ ଆଉ ଏବେ ଯିବା। ତ ଦେଖିବା କେମିତି କ'ଣ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏବେ ଶ୍ୱଶୁର ଘରେ ଭିଡ଼ିଓ ବନେଇବି, ନହେଲେ ମୁଁ ଆଗରୁ କେବେ ବି ବନେଇନି। ତ ଚାଲ, କେମିତି କ'ଣ ବନଉଛି, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖେଇ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ସ୍କିପ୍ କରିବନି। ତ ଚାଲ, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖେଇବି, ବାସ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ତ ଚାଲ ଯିବା ଆଗ। ତ ଗାଇଜ୍, ମୁଁ ବର୍ତ୍ତମାନ ଏବେ ପହଞ୍ଚିଲି ଆମର ହାତୀକୁଟ, ମାନେ ଆମ ଘର ଚେକାମାରା ଆଉ ମୁଁ ହାତୀକୁଟକୁ ପହଞ୍ଚିଲି। ଏଇଟା ବନ୍ଧୁସାହି, ମାନେ ମୋ ଶ୍ୱଶୁର ଘର ହେଲା ବନ୍ଧୁସାହି। ଆଉ ଏବେ ଜଷ୍ଟ ଆମେ ପହଞ୍ଚା ପହଞ୍ଚି ହେଲେ ଏଇଟା ପାଖ, ଆମ ଘର ପାଖରୁ ସିଆଡ଼େ ଦୁଇ ପାଦ ଚାଲିଲେ ପହଞ୍ଚିବା। ତ ଚାଲ ସେଇଠି ଯାଇକି ମୁଁ ଦେଖାଉଛି। ଆଉ ଦେଖ, ଏଇଠି ମୀନା ବି ଅଛି। ତ ଆଜି ମୁଁ ସେମିତି କିଆଡ଼େ ବି ଯାଇନଥିଲି, ସେଇଥିପାଇଁ କିଛି ବି ନେଇକି ଆସିପାରିଲିନି। ଆଉ ମୀନା ବି ହଠାତ୍ କି କହିଲା ଯେ ଯିବା ବୋଲି ଘରକୁ, ଆଉ ମାକୁ ବି କହିଲା ଯେ ଯିବା ଘରକୁ। ଆଉ ମୁଁ ବି ଭାବିନଥିଲି ଯେ ଆସିବା ବୋଲି। ତ ଆମେ ତ ଆସିଲେ ଆଉ ତ କିଛି ଆଣି ହେଲାନି। ଆଉ ଏଇଠି ଦେଖ, ଆମେ ବିସ୍କୁଟ ଫିସ୍କୁଟ କେବଳ ଆଣିଥିଲେ ଏଇଗା ଦେଖ। ଆଉ ସେମିତି ତ କିଆଡ଼େ ବି ଯାଇ ହେଲାନି। ଏଇଠି କେବଳ ବିସ୍କୁଟ ଆଉ କୁରକୁରି ଲେଜ୍ ଆଣିଥିଲେ। ଆଉ ସେଇଠି ବ୍ୟାଗ୍ରେ ଗୋଟେ ଥଣ୍ଡା ଅଛି। ଆଉ ଏଇଗା ସବୁ ନେଇକି ଯାଉଛେ। ତ ଚାଲ ସେଇଠିକୁ ପହଞ୍ଚେ, ତାପରେ ମୁଁ ଦେଖାଉଛି। ତ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା, କାହିଁକିନା ମୋ ଶ୍ୱଶୁର ଘର ବହୁତ ପାଖରେ। ମୋର ଗାଡ଼ିରେ, ମୋ ଗାଡ଼ି ନଥିଲେ ବି ମୁଁ ଚାଲି ଚାଲି ଆମର ବିଲ ଆଡ଼ୁ ପହଞ୍ଚିଯିବି। ସେଇଥିପାଇଁ ତ ପାଖରେ ଦେଖିକି ସେଟିଂ କରିଛି। ମୁଁ ଆକ୍ଚୁଆଲି ଥରେ ବି ଶ୍ୱଶୁର ଘରେ ଆସିକି ଭିଡ଼ିଓ ବନେଇନି, ଆଉ ମୁଁ ନୂଆ ନୂଆ ଏବେ ଭିଡ଼ିଓ ବନଉଛି, ସେଇଥିପାଇଁ ମୁଁ ବନେଇ ନଥିଲି। ଆଉ ଟିକେ ନର୍ଭସ୍ ଲାଗୁଛି, ବଟ୍ କିଛି ନାହିଁ, ମୋ କାମ ଏଇଟା, ମୁଁ ଏଇଟା ହିଁ ମୋ କାମ, ତ ମୋତେ ଏଇଟା କରିବା ପାଇଁ ପଡ଼ିବ। ତ ଚାଲ ମୁଁ ଦେଖୁଛି ସେଇଠି କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖେଇ, ବାସ୍ ଭିଡ଼ିଓକୁ ଏଣ୍ଡ ଯାଇ ଦେଖ, ପ୍ରବଳ ମଜା ଆସିବ ଭାଇ। ମୁଁ ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରେ ଭିଡ଼ିଓ ବନେଇବି, ତ ଚାଲ। ଫାଇନାଲି ଗାଇଜ ଦେଖ, ଆମେ ପହଞ୍ଚିଗଲେ। ତ ଗାଇଜ ଦେଖ, ଏଇ ଆଉ ଟିକେ ପରେ ଆମେ ପହଞ୍ଚିଲେ। ଆଉ ଦେଖ, ଏଇଠି ମୋର ଦୁଇଟା ଶଳା ଛୁଆ ଦେଖ ଏଇ ଅଛନ୍ତି। ସେମାନେ ଦୋକାନ ଯାଇଥିଲେ ବିସ୍କୁଟ ଆଣିତେ। ନାଇଁ ବାବୁ, ବିସ୍କୁଟ ଆଣିତେ ଯାଇଥିଲ ନାଇଁ? ବିସ୍କୁଟ ଖାଉଛ? ମୁଁ ଆହୁରି ଥଣ୍ଡା ଆଣିଦେଇଛି। ହେଁ, ଖାଇବ ନା? ହେଁ, ଥଣ୍ଡା ପିଇବ ନା? ହେଁ କୁହ, ଥଣ୍ଡା ପିଇବ ନା? ଦେଖ ଦେଖ, ଇଆଡ଼େ ଦେଖ, ଥଣ୍ଡା ପିଇବ ନା? ଆସ ଆସ। ତ ଗାଇଜ୍, କାଲି ଆଉ ରାତିରେ ମୁଁ ଦେଖେଇ ପାରିଲିନି, କାଲି ଟିକେ ନୂଆ ନୂଆ ନା ଟିକେ ଅଡ଼ୁଆ ଲାଗୁଛି, ତ ସେମିତି କିଛି ନାହିଁ। ତ ଏବେ ସକାଳ ହେଇଗଲା, କାଲି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ସେଠି ମୀନା ଆଉ ମୋ ଶ୍ୱଶୁର ଆଉ ମୋ କକା ଶ୍ୱଶୁର ଆଉ ମୋ ଖୁଡ଼ି ଶାଶୁ, ସେମାନେ ବସିକି ତାଙ୍କର ଚାହା ପିଉଛନ୍ତି। ଆଉ ମୁଁ ଏବେ ଶୋଇ ଉଠିଲି। ତ ଚାଲ ଦେଖିବା। ଏଇଟା ଦେଖ, ମୋ କକା ଶ୍ୱଶୁରମାନଙ୍କ ଘର ଏଇଟା କିନ୍ତୁ ହେଲା, ତାଙ୍କ ଘର ଏଇଟା ଥିଲା। ଆଉ ଏଇଟା ମୋର ଶ୍ୱଶୁର ଘର। ସେଇଠି ସବୁ ବସିକି ଚାହା ଫାହା ପିଉଛନ୍। ଏବେ ଶ୍ୱଶୁର ଘରେ ମାଛ ତରକାରୀ। ମୀନା ଏଇଠି ବସିକି ତାର ଆଳୁ ଭାଜିତେ ଲାଗୁଛି। ଆଉ ଏଇଠି ମାଛ। ଏଇଠି ଏବେ ମାଛ ତରକାରୀ ହେବ। ଆଉ ସେଇଟା କି ଖଟା ଶାଗ ନି। ତ ଗାଇଜ ଦେଖ, ଏଇଠି ମାଛ ଛାଣା ହେଉଛି। ଏଇଠି ଦେଖ, ମାଛ ଢେର ଅଛନ୍ତି, ସେଠି କଢ଼େଇରେ ପଡ଼ିଛି। ଆଉ ଦେଖ ସେଇଠି ମୀନା ଆଉ ମୋର ସେଇଟା ଗୋଟେ ଶଳା ଛୁଆଟେ ଛୋଟିଆଟେ, ସିଏ ବହୁତ ବଦମାସ, ସିଏ ଖାଲି ଦୌଡ଼ି ବୁଲୁଛି ଇଆଡ଼େ ସିଆଡ଼େ ଅନେଇଛି ଦେଖ। ନାଇଁ ଛୋଟ। ତ ଆଜି ଶ୍ୱଶୁର ଘରେ ମାଛ ତରକାରୀ ଖିଆ ହବ। ଏଠି ମୀନା ହସୁଛି। ଛୋଟ କି ଖାଉଛ? କେକ୍? ହୁଁ ହୁଁ। କେଠି ଯାଇଥିଲ? ଦୋକାନ? ଦୋକାନ କିଏ ଆଣିଲ ଦୋକାନରୁ? ହୁଁ, କିଏ ଆଣିଲ? ପାପା? ଓହୋ, ଘରେ ଥିଲା ସେଟା।
ତ ଏବେ ଦେଖିବା, ମାଛଟା ଆଗରେ ଛାଣି ନେବା, ତାପରେ ମାଛ ତରକାରୀ କରିବା। ଆଉ ଏଇଠି ଦେଖ, ମୀନା ତାର ଯିଆଡ଼େ ଗଲେ ବି ସେ ଖାଲି ଖଟା ଶାଗ ଖାଇବ। ସେଇଟା ଦେଖ, ଏଇଠି ବି ଆସିକି ଖଟା ଶାଗ ସେଇଟା ରନ୍ଧା କରି ମାକଡ଼ ଖାଇ ସେଠି ବସିଛି। ତ ଚାଲ, ମାଛଟା ଭାଜିକି ତାପରେ ରୋଷେଇଟା କରିବା। ଆଉ ପହଣା ମାଛ, ଦେଶୀ ପହଣାଟା। ତ ଗାଇଜ୍, ମୁଁ ବର୍ତ୍ତମାନ ଟିକେ ଆସିଥିଲି ଆମର ଏଇ ପଡ଼ିଆ ଆଡ଼େ, ମାନେ ଝାଡ଼ା ଫେରିବା ପାଇଁ। ଆଉ ରୋଷେଇ କରୁଥିଲେ, ମାଛ ତରକାରୀ କରୁଥିଲେ, ଶ୍ୱଶୁର ଘରେ ଥିଲି। ଆଉ ସେତିକି ବେଳେ ମୋତେ ପୁରା ଜୋର ସେ ଝାଡ଼ା ଲାଗିଲା, ତ ମୁଁ ପଳେଇ ଆସିଲି ପଡ଼ିଆ ଆଡ଼େ। ଆଉ ଏଇଟା ଆମ ଗାଁ ପାଖରେ ନା, ମୁଁ ଜାଣିଛି ସବୁ ଏଗାରେ କେଉଁଠି କ'ଣ ଅଛି। ପୂର୍ବରୁ ବି ଶ୍ୱଶୁର ଘରକୁ ମୁଁ ଆସିଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନଉଥିଲି, ସେଇଥିପାଇଁ ଟିକେ ନର୍ଭସ୍ ଲାଗୁଥିଲା। ତ କିଛି କଥା ନାହିଁ, ଆସ୍ତେ ଆସ୍ତେ ମୁଁ ଆହୁରି ବି ଭଲ ଭଲ କଣ୍ଟେଣ୍ଟ ଦେବି। ବାସ୍ ସପୋର୍ଟ ଟିକେ ତୁମର ଦରକାର ପବ୍ଲିକ୍। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇବା ପାଇଁ ଭୁଲିବେନି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି।